ମାଙ୍କ ଦୟାରୁ ଗୁଣ୍ଡାମାନେ ଆଉ ଶିକାରୀ କୁକୁରଙ୍କ ବଳରୁ ଆମେ ବଞ୍ଚିଗଲେ। ଏବେ ଏ ଜଙ୍ଗଲରୁ ବାହାରିବାକୁ ହେଲେ ପ୍ରଥମେ ତମ ଗୋଡ଼କୁ କିଛି ସପୋର୍ଟ ଦେବାକୁ ହବ। ଦେଖାଅ। ମୁଁ ଜାଣିଛି ଦିଗ୍ବିଜୟ, ତମକୁ ବହୁତ କଷ୍ଟ ହଉଥିବ। ବେଳେବେଳେ ଲୁହାକୁ ଏମିତି ଲୁହାରେ କାଟିବାକୁ ପଡ଼ିଥାଏ। ଦେଖିବ, ମୁଁ ବାନ୍ଧି ସାରିଲା ପରେ ତମେ ଯେତେବେଳେ ଚାଲିବ ନା, ଅଧା କଷ୍ଟ କମିଯିବ।
ଆଚ୍ଛା, ଏଇ ଯୋଉ ବୈଦ୍ୟରାଜ ବିଦ୍ୟାଟି କୋଉଠୁ ଶିଖିଲ? Short circuit?
ଗାଁର ଝିଅ, ପରିସ୍ଥିତିରେ ପଡ଼ି ସବୁ ଶିଖି ଯାଇଛି।
ଓ।
ଏବେ ହାତ ଦେଖାଅ।
ନାଇଁ ମ, ହାତଟା ଥାଉ, ହାତ କିଛି ହେଇନି, ହାତଟା ଭାଙ୍ଗି ନଥିବ ମ, ଖାଲି ଟିକେ ଜଖମ ହେଇଯାଇଛି ବାସ୍।
ଆରେ ନା ବାବା, ବାନ୍ଧିବାକୁ ପଡ଼ିବ।
ଭାଙ୍ଗିନି ସର୍ଟ ସର୍କିଟ। ନାଇଁ, ଠିକ ଅଛି, ତମେ ଯଦି କହୁଛ ହାତ ଭାଙ୍ଗିଛି ତାହେଲେ ଭାଙ୍ଗିଥିବ, ଆଉ ଭାଙ୍ଗିଥିବ।
ଇଏ କି ଅଜବ କଥା!
ମୁଁ ନିଜକୁ ତମ ପାଖରେ ସରେଣ୍ଡର କରିସାରିଛି। ଏବେ ଯାହା ତମର ଇଚ୍ଛା ସେଟା ମୋ ଇଚ୍ଛା। ମୋର ଜିଇଁବା, ମରିବା, ହସିବା, କାନ୍ଦିବା, ଚାଲିବା, ଝୁଣ୍ଟିବା ସବୁ ମୋ ସର୍ଟ ସର୍କିଟର ଇଚ୍ଛା।
ସେ ଫିଲ୍ମ ଡାଇଲଗ ଚଳିବନି ଓଲଟା ଖପୁଡ଼ି। ହାତ ଦେଖାଅ।
ବଦଳିବ ଏଇ ଋତୁ, ପାହିଯିବ କାଲି ଏଇ ରାତି, ସୁଖ ସବୁ ଉଡୁଥିବେ ସକାଳକୁ ସାଜି ପ୍ରଜାପତି।
ସୁଖ ଦୁଃଖ ଯାହା ଥାଉ, ଝରୁ ଯେତେ ଲୁହ ଲହୁ, ଯିବି ମୁଁ ତୋରି ଇଚ୍ଛାରେ। ତୁ ଥିବୁ ମୋ ସାଥିରେ, ମୁଁ ଥିବି ତୋ ସାଥିରେ। ତୁ ଥିବୁ ମୋ ସାଥିରେ,
ମୁଁ ଥିବି ତୋ ସାଥିରେ।
ହଟ୍, ଏ ଆନିର କମନ ସେନ୍ସ ବୋଲି କିଛି ଗୋଟେ ନାହିଁ। ହସ୍ପିଟାଲ ଯାଇଛି ମର୍ଣ୍ଣିଂରୁ ଏ ପର୍ଯ୍ୟନ୍ତ ଖୋଜ ଖବର ନାହିଁ, ନା ସେ ଫୋନଟା ଉଠୁଛି। ବାଜ୍ୟ ପିଲା ନିହାତି।
ହଁ ବା, ତେଣେ ତା ପୁଅ ମରଣ ମୁହଁରେ ପଡ଼ିଛି, ସେ ତମକୁ ଦିନ ରାତି ଫୋନ କରି ଗପିବ। ଆଉ ଦେଖୁଛ ତ ତା ଛୁଆ ଦେହ ଖରାପ, ସେ କଣ ଖୁସିରେ ତମକୁ ଧରି ନାଚିବ ନା କଣ?
ଦିନ କେଇଟା ଭିତରେ କଣ ଅପରାଜିତା ଭଳିଆ ଲେକ୍ଚର ଦବା ଆରମ୍ଭ କରିଦେଲୁଣି? ହଁ, ବେଶୀ ଗପୁଛୁ। ଯେତିକି ମୁଣ୍ଡ ସେତିକି କଥାବାର୍ତ୍ତା କର, ବୁଝିଲୁ?
ମଲା ଆଲୋ, ସେଇଥିପାଇଁ ତ ମୁଁ ପାରାଭାଡ଼ିଟାରେ ରହୁଛି। ଆଉ କଣ ତମ ଗାଧୁଆ ଘରକୁ ଡେଇଁ ପଡ଼ିଲି ନା କଣ?
ଶୁଣ, ଚୁପ୍ କର। ହେଇ, ସକାଳୁ ବାସନ ମଜା, ଘର ପୋଛା, ଗଛରେ ପାଣି ଦବା, ଏସବୁ କାମ ସାରି ଦେଇଛୁ? ଏତେ କଥାଟା କଣ କରୁଛୁ? ସାରିଛୁ ନା ନାଇଁ?
କଣ କହିଲ? ନା, କଣ କହିଲ? ବାସନ ମଜା, ଘର ପୋଛା, ହେଲେ ଇଏ ସବୁ କିଏ କରିବ? ମୁଁ? ପ୍ରଭୁ ପ୍ରଭୁ, ଏ ସବୁ ଯଦି ମୁଁ କରିବି ତାହେଲେ ସେ ଭୋଳା କଣ ଗାଧେଇ ଯିବ?
ଭୋଳା ଆଉ ତୁ ଦି ଜଣ ମିଶି ଏ ଘର କାମ କରିବ। ଆଉ ଏବେ ଅପରାଜିତା ଏ ଘରେ ନାହିଁ ଯେ ତମ ଦି ଜଣଙ୍କ ସପୋର୍ଟରେ ବାହାରିବ, ଓକେ? ଅଦରୱାଇଜ ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ। ନନସେନ୍ସ।
ଆଲୋ ଆଲୋ, କି ରାହା ବାଳିଲ! ମତେ ଲାଗୁଛି ଇଏ ମତେ ଆଉ ଇଏ ଘରେ ରଖିବାକୁ ଦବନି ଆଉ।
ଦେଖନ୍ତୁ, ଏବେ ଟେନସନ ନେବାର କୌଣସି କାରଣ ନାହିଁ। ମଣ୍ଟିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏକଦମ ଷ୍ଟେବୁଲ ଅଛି। ମଣ୍ଟିଙ୍କର କିଛି ସମୟ ପାଇଁ ହୋସ ଆସିଥିଲା, ଆଉ ସେ କିଛି ସମୟ ପାଇଁ ଆମ ସହିତ ଭଲରେ କଥା ହେଇଥିଲେ।
ତେବେ ଡକ୍ଟର, ଆଉ କ'ଣ ବ୍ଲଡ ଦରକାର?
ନା, ଏବେ ସେସବୁ କିଛି ଦରକାର ନାହିଁ। ଖଣ୍ଡିଆଟା ଶୁଖିଗଲେ ଆମେ ମେଡିସିନ ସହ ପେସେଣ୍ଟକୁ ଘରକୁ ଡିସଚାର୍ଜ କରିଦେବୁ।
Thank you doctor, thank you.
ମଣ୍ଟିର ଅବସ୍ଥା ଏବେ ଭଲ ଅଛି ବୋଲି ଆପଣ ଘର ଲୋକଙ୍କୁ ଫୋନ୍ କରି ଜଣେଇ ଦେଇପାରିବେ। ମୁଁ ଏବେ ଆସୁଛି।
ଆଜ୍ଞା। ଆନି, ମଣ୍ଟିର ଦେହର ଅବସ୍ଥା ଏବେ ଭଲ ଅଛି ବୋଲି ମୁଁ ଅପା ଭାଇଙ୍କୁ ଫୋନ କରି ଜଣେଇ ଦେଉଛି।
କାହାକୁ ଫୋନ କରିବା ଦରକାର ନାହିଁ।
ଆରେ, ମୁଁ ତମ ଭାଇଙ୍କୁ ଫୋନ କରିବା କଥା କହୁଛି।
ଯଦି ଭାଇଙ୍କର ଏତେ ଦରକାର, ସେ ଫୋନ କରିକି ବୁଝିପାରିବେ।
ଆନି, ତମେ ହଠାତ୍ ଏମିତି କହିବା?
ବଡ ଭାଇଙ୍କ କଥା ମୁଁ ବହୁତ ମାନିଛି, ଆଉ କାହା କଥାରେ ମୁଁ ଏତେ ଉଠବସ ହେଇପାରିବିନି। କେତେ ଦିନ ମୁଁ ଏମିତି କୀଟପତଙ୍ଗ ପରି ବଞ୍ଚିବି? ମଣ୍ଟି ଆଉ ତମକୁ ନେଇକି ମୋର ଛୋଟିଆ ସଂସାର, ମୁଁ ଏଥିରେ ଖୁସିରେ ରହିବାକୁ ଚାହେଁ।
ତାହେଲେ ତମେ ତମ ବଡ଼ ଭାଇଙ୍କ ଘରେ ରହିବ କେମିତି?
ଘରଟା ଏକା ବଡ ଭାଇଙ୍କର ନୁହଁ। ବଡ ଭାଇଙ୍କର ସେ ଘରେ ଯେତିକି ଅଧିକାର ଅଛି, ମୋର ବି ସେ ଘରେ ସେତିକି ଅଧିକାର ଅଛି।
ଆଚ୍ଛା, ସେମାନଙ୍କ କଥା ନ ମାନି ସେ ଘରେ ରହିବା ଠିକ ହବ ତ?
ଯଦି ସେମାନଙ୍କ ଭୟରେ ସେ ଘର ମତେ ଛାଡ଼ିବାକୁ ପଡେ, ତାହେଲେ ମୁଁ ସେ ଘର କେବେ ବି ଛାଡ଼ିବିନି। କିନ୍ତୁ ମଣ୍ଟି ଭଲ ହେଲା ପରେ ଯଦି ସେ ଘରେ ସେ ନ ରହିବାକୁ ଚାହେଁ, ତାହେଲେ ସେ ଘର ମୁଁ ନିଶ୍ଚୟ ଛାଡ଼ିବି।
Short circuit.
କ'ଣ ହେଲା ଅଲ୍ଟାକୁ ପୋଡ଼ି?
ମଣ୍ଟିର ଅବସ୍ଥାଟା କ'ଣ ହେଲା ଜାଣିବା ପାଇଁ ଭାରି ବ୍ୟସ୍ତ ଲାଗୁଛି। ବିଚରାଟା ମୋ ପାଇଁ ନିଜେ ନିଜକୁ ମରଣ ମୁହଁକୁ ଠେଲିଦେଲା। ସେ ହସ୍ପିଟାଲରେ କେମିତି ଅଛି ଜାଣିବାକୁ ବହୁତ ଇଚ୍ଛା ହେଉଛି।
ମତେ ବି ଖୁବ୍ ବ୍ୟସ୍ତ ଲାଗୁଛି ଦିଗ୍ବିଜୟ, କିନ୍ତୁ ତମ ଅବସ୍ଥା ଠିକ୍ ନ ହେବା ଯାଏ ମୁଁ କିଛି ବି କରିପାରୁନି।
ସବୁ ବୁଝି ସାରିଛି ନା, କିନ୍ତୁ ନିଜ ମନକୁ ବୁଝେଇ ପାରୁନି।
ଗୋଟେ ବାଟ ଅଛି ଦିଗ୍ବିଜୟ, କିନ୍ତୁ ତା ଆଗରୁ ତମକୁ ପ୍ରମିସ୍ କରିବାକୁ ପଡ଼ିବ।
ପ୍ରମିସ୍?
ମୁଁ ନ ଫେରିବା ଯାଏ ତମେ ଏଠୁ କୁଆଡ଼େ ବି ଯିବନି।
ମାନେ କ'ଣ ତମେ ମଣ୍ଟିକୁ ଦେଖା କରିବାକୁ ହସ୍ପିଟାଲକୁ ଯିବ?
ଯିବାକୁ ହବ ଦିଗ୍ବିଜୟ, ତା ନହେଲେ ମଣ୍ଟି ଆଉ ପ୍ରତାପ ପିସାଙ୍କ ଆଗରେ ଆମେ ଅବିବେକୀ ହେଇଯିବା।
ଅପରାଜିତା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ବଡ଼ବାପା ଆଉ ତାଙ୍କ ଲୋକମାନେ ଯଦି ଜଙ୍ଗଲ ଭିତରେ ତମକୁ ଧରିଦେବେ, ତମ ଅବସ୍ଥା ଠିକ ସେଇଆ ହବ ଯୋଉଟା ମୋର ହେଇଛି। ନାଇଁ, ମୁଁ ତୁମକୁ କେବେ ବି ଏକୁଟିଆ ଯିବାକୁ ଦେବିନି।
ଦେଖ, ମଣ୍ଟି ପାଇଁ ନା ତମେ ଭଲରେ ରହିପାରୁଛ ନା ମୁଁ। ତମେ ଯିବା ଅବସ୍ଥାରେ ନାହଁ, ଆଉ ତମ ପାଇଁ ମୁଁ ଗଲେ ଅସୁବିଧା କୋଉଠି? ଦେଖ, ମାଙ୍କ ଉପରେ ମୋର ପୁରା ଭରସା ଅଛି, ସେ ମତେ କିଛି ବି ଅସୁବିଧାରେ ପକେଇବେନି। ମୁଁ ଆସିବା ଯାଏଁ ମାଙ୍କ ବାହାନ ତମକୁ ଏଇଠି ଜଗିକି ରହିବ।
କିନ୍ତୁ ଅପରାଜିତା।
ମନା କରନି ପ୍ଲିଜ। କିନ୍ତୁ ମୁଁ ଆସିବା ଯାଏ ତମେ ଏଇଠୁ ଜମା ବି ବାହାରକୁ ବାହାରିବନି। ଆସୁଛି ଦିଗ୍ବିଜୟ।
କି ଅଦ୍ଭୁତ ସାହସ ଏଇ ଝିଅର! ମଣ୍ଟି କଥା ଶୁଣୁ ଶୁଣୁ ବାହାରି ପଡ଼ିଲେ। ଅପରାଜିତା କେମିତି ଭଲରେ ଭଲରେ ଫେରି ଆସନ୍ତୁ।
କୁଆଡ଼େ ଯାଇଥିଲୁ ମୁଁ ଟିକେ ଶୁଣେ?
ମୁଁ ମାନେ ମୋର ବାହାରେ କିଛି କାମ ଥିଲା।
କାମ? ସେ କାମଟା କ'ଣ ମୋହିନୀ?
ଆଣ୍ଟି, ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।
ୱାଓ, ତୁ ତ ଆଜିକାଲି ମୋ ମୁହଁ ଉପରେ ଜବାବ ଦେବା ଶିଖିଗଲୁଣି ମୋହିନୀ।
ତୁ ଭୁଲି ଜାଣିଛୁ କି ତତେ ଏଇ ଘରକୁ ମୁଁ ନେଇକି ଆସିଛି, ଆଣ୍ଡ that two ବି ସେଥିପାଇଁ ତତେ ମୋଟା ଅଙ୍କର ପାରିଶ୍ରମିକ ବି ମିଳୁଛି। ସୋ ତୁମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ।
ଆଳି ଆଣ୍ଟିଙ୍କୁ ଏମିତି କହିବାଟା ଠିକ୍ ହଉନି। ମୁଁ ମୋ ବୁଢ଼ୀ ମାର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ କୁହୁକ ପଥରର ସନ୍ଧାନରେ ଏଠିକି ଆସିଛି। ନା, ମୁଁ ନଇଁ ଯିବା ଦରକାର।
ଏତେ ଭାବୁଛୁ କ'ଣ ମୋହିନୀ? ତତେ ମୁଁ କ'ଣ ପଚାରୁଛି ପରା, କୁଆଡ଼େ ଯାଇଥିଲୁ?
ମୁଁ ମାନେ
ତୋ କଥାବାର୍ତ୍ତାରୁ ଲାଗୁଛି ଯେମିତି।
ଆଣ୍ଟି, ମୁଁ ମାର୍କେଟକୁ ଯାଇଥିଲି କିଛି କସ୍ମେଟିକ୍ସ କିଣିବା ପାଇଁ।
ଆଚ୍ଛା, ତୁ ତ ସେ କସ୍ମେଟିକ୍ସ ତୋ ସାଙ୍ଗରେ ନେଇକି ଆସିଥିବୁ, ମତେ ଦେଖେଇଲୁ କୋଉ ଟାଇପ୍ର କସ୍ମେଟିକ୍ସ ଆଣିଛୁ, ଦେଖା ମତେ।
ଆଣ୍ଟି, ମୋତେ ନା କୌଣସି କସ୍ମେଟିକ୍ସ ପସନ୍ଦ ଆସିଲାନି। ଆଣ୍ଟି, ମୋତେ ନା ବହୁତ ଜୋରେ ଶୋଷ ଲାଗିଲାଣି, ମୁଁ ଆସୁଛି।
ଏ ମୋହିନୀର ଚାଲିଚଳନ ମତେ କିଛି ବି ଠିକ୍ ଲାଗୁନି। ଲାଗୁଛି ଇଏ କିଛି ଗୋଟେ ଅଲଗା ଚକ୍କରେ ହିଁ ଅଛି। ନୋ, ମତେ ୟା ଉପରେ ନଜର ରଖିବାକୁ ପଡ଼ିବ।
ହଁ ସାର୍, କୁହନ୍ତୁ।
ସେ ଦି ଜଣଙ୍କର କିଛି ଖବର ମିଳିଲା?
ଏଯାଏ କିଛି ଖବର ମିଳିନି ସାର୍, ତଥାପି ଆମେ ଜଙ୍ଗଲ ସାରା ଖୋଜୁଛୁ।
ଏବେ ଶିକାରୀ କୁକୁର ବି କିଛି କାମରେ ଲାଗିଲେନି।
କୁକୁରମାନେ ତାଙ୍କ କାମରେ ଲାଗିଥିଲେ ସାର୍, କିନ୍ତୁ ଠିକ୍ ଟାଇମରେ ଜଙ୍ଗଲରୁ ଗୋଟେ ବାଘ ବାହାରି ଆମ କାମ ସବୁ ଡିଷ୍ଟର୍ବ କରିଦେଲା, ଆଉ କୁକୁର ଡରିକି ଚାଲି ଆସିଲେ ସାର୍।
ସେ କୁକୁର ଆଉ ତମମାନଙ୍କ ଭିତରେ କିଛି ବି ଫରକ ନାହିଁ। ତମେ ବି ସେ କୁକୁର ଭଳିଆ। 12 ଘଣ୍ଟା ସମୟ ଦଉଛି, 12 ଘଣ୍ଟା ଭିତରେ ଏନି ହାଉ ସେ ଦି ଜଣଙ୍କୁ ମୋ ପାଖକୁ ନେଇକି ଆସ।
Okay sir.
ଏଇ, ଯେତେ ଲୋକ ଦରକାର ପଡୁଛନ୍ତି ମଗା, କିଛି ପରବାୟ ନାହିଁ, କିନ୍ତୁ ସେ ଜଙ୍ଗଲକୁ ଘେରାଉ କର ଆଉ ଲକ୍ଷ୍ୟ କରିଥିବ ଯେମିତି ସେ ଜଙ୍ଗଲ ଭିତରୁ କେହି ବାହାରକୁ ନ ଯାଆନ୍ତି କି ବାହାରୁ କେହି ଜଙ୍ଗଲ ଭିତରକୁ ନ ଆସନ୍ତି।
ଠିକ୍ ଅଛି ସାର୍।
ଶୁଣ, ତାପରେ ବି ଯଦି ସେ ଦି ଜଣଙ୍କୁ ତମମାନେ ନ ପାଉଛ, ତାହେଲେ ପୁରା ଜଙ୍ଗଲଟାକୁ ନିଆଁ ଲଗେଇ ଜାଳି ଦିଅ।
Okay sir.
ଆବେ, ଏତେ ଥର ଓକେ ସାର୍ ଓକେ ସାର୍ କଣ ହଉଛୁ? ଆଗେ ଓକେ କରିକି ଦେଖାଅ, ତାପରେ କହିବ ଓକେ ସାର୍। ଯେମିତି ବି ହଉ, ମୁଁ କିଛି ଜାଣିନି, ସେ ଦି ଜଣଙ୍କୁ ଆଣିକି ମୋ ସାମ୍ନାରେ ଠିଆ କରା, ବୁଝିଲୁ? ରଖ ଫୋନ।
ଏ ଶୁଣ, ସାର୍ କହିଛନ୍ତି ଆହୁରି ଲୋକ ମଗେଇ ଜଙ୍ଗଲଟା ପୁରା ଘେରିବାକୁ ପଡ଼ିବ, ଯେମିତିକି ଜଙ୍ଗଲ ଲୋକ ବାହାରକୁ ବାହାରି ପାରିବେନି ଆଉ ବାହାର ଲୋକ ଜଙ୍ଗଲକୁ ଆସିପାରିବେନି। ହେଲା, ଜଲ୍ଦି ଲୋକ ମଗ। ଆଉ ତାପରେ ସେ ଯୋଉଠି ବି ଥିଲେ ଆପେ ଆପେ ସେ ଧରା ପଡ଼ିଯିବେ।
ଏମାନେ ଯଦି ଜଙ୍ଗଲ ପୁରା ଘେରେଇ ଦେବେ ତ ମୁଁ ଏଠୁ ବାହାରିବା ମୁସ୍କିଲ ହେଇଯିବ। ଆଉ ଯଦି ନ ଯାଏ ମୁଁ ଦିଗ୍ବିଜୟଙ୍କୁ ଦେଇଥିବା କଥା ରଖିପାରିବିନି। ମଣ୍ଟିଙ୍କ ଖବର ଦିଗ୍ବିଜୟଙ୍କ ପାଖରେ ପହଞ୍ଚି ପାରିବିନି। କଣ କରିବି, କଣ କରିବି ମୁଁ?
ମୋ କଥା ନ ମାନିକି ଅପରାଜିତା ଚାଲିଗଲେ। ଯଦି କିଛି ଅସୁବିଧାରେ ପଡ଼ିଯାଆନ୍ତି ତ? ଏମିତିଆ ଟାଇମ୍ରେ ଅସମୟ ପ୍ରକୃତରେ ଏମିତି ହିଁ ଆସେ। ମୁଁ ଏଠି ଅଚଳକୁ ମୋ ଶତ୍ରୁ ଚଞ୍ଚଳ। କ'ଣ ହେଲା?
ଏ ଜଙ୍ଗଲରୁ ବାହାରିବା ମୁସ୍କିଲ ଦିଗ୍ବିଜୟ, ତମ।
ବଡ଼ ବାପା ଜଙ୍ଗଲ ଚାରିପାଖରେ ଗୁଣ୍ଡା ଛାଉଣି କରିଦେଇଛନ୍ତି। ନା ବାହାର ଲୋକ ଜଙ୍ଗଲ ଭିତରକୁ ପଶିପାରିବେ, ନା ଜଙ୍ଗଲର ଲୋକ ବାହାରକୁ ଯାଇପାରିବେ।
ତାହେଲେ ତ ବଡ଼ ଅସୁବିଧା ହେଇଗଲା। ଜାଣିଥିଲି ତାଙ୍କ ଭଳିଆ ବାଜେ ଲୋକ କିଛି ବି କରିଦେଇପାରିବ। ମଣ୍ଟି ବିଷୟରେ କିଛି ବି ଖବର ପାଇଲାନି। ଆଟଲିଷ୍ଟ ପାଖରେ ମୋବାଇଲ ଫୋନଟା ଥାନ୍ତା।
ମୋ ମୋବାଇଲ ପାଖରେ ଥାଇକି ବି ସୁଇଚ୍ ଅଫ୍ ଅଛି।
ବଡ଼ ବାପା ଆମକୁ ମାରିବା ପାଇଁ ଘାଇଲା ବାଘ ହେଇଯାଇଛନ୍ତି।
ଯଦି ତମ ବଡ଼ ବାପା ଗୋଟେ ଘାଇଲା ବାଘ ହୁଅନ୍ତି, ତାହେଲେ ମାଙ୍କ ଦୟାରୁ ଆମ ପାଖରେ ବି ଗୋଟେ ବାଘ ଅଛି।
ଜାଣିଛି, କିନ୍ତୁ ସେ ହସ୍ପିଟାଲ ତ ଯିବନି ନା, ତମକୁ ଯିବାକୁ ପଡ଼ିବ। ଆଉ ଏମିତି ପରିସ୍ଥିତିରେ ତମର ହସ୍ପିଟାଲ ଯିବା ପୁରା ଅସମ୍ଭବ।
କିନ୍ତୁ ସବୁ ଅସମୟର ଉର୍ଦ୍ଧ୍ୱରେ ଗୋଟେ ଉପାୟ ଥାଏ ଦିଗ୍ବିଜୟ। ଏବେ ଦେଖିବି ତମ ବଡ଼ ବାପା କେମିତି ମତେ ଅଟକେଇବେ।
କୁଆଡ଼େ ଗଲା ଏ ବହିଟା? ଏଇଠି କୋଉଠି ତ ଥିବା କଥା, ମୁଁ କାହିଁ ପାଉନି? କଣ କରିବି? ଏ କୁହୁକ ପଥର ଗଲା ପରେ ବି ଆମେମାନେ ପୁରା ସାଧାରଣରୁ ଅତି ସାଧାରଣ ମଣିଷ ହେଇଯାଇଛୁ। କଣ କରିବି, କୋଉଠି ଖୋଜିବି ଏଇନା? କଣ କରିବି ବୁଝିପାରୁନି। ସେ ବହି ନ ମିଳିଲେ ତ କୁଆଡୁ କିଛି ହେଇପାରିବନି। ନହେଲେ ସାଧାରଣ ମଣିଷ ଭଳିଆ ବାସ୍ ଖାଅ ପିଅ ସିନେମା ଦେଖ, ଘରେ ବହେ ଝଗଡ଼ା ଲଗାଅ, ତାପରେ ମରିଯାଅ। ନା ନା ନା, ମୁଁ କଣ ଏତେ ଜଲ୍ଦି ମରିବି? ନା, ମୋ ବୟସ ରଖିବାକୁ ପଡିବ ନା। କିନ୍ତୁ ସେଇ ପୋଥି ନ ମିଳିଲେ ମୋ ବୟସ କେମିତି ମୁଁ ରଖିବି? ପୋଥି ତ ଖୋଜିବାକୁ ପଡିବ। କଣ କରିବି ମୁଁ? କୋଉଠି ଖୋଜିବି? ସେ ବହିର ଠିକଣା ଭେଦ କରିବାକୁ ହେଲେ ମତେ ତନ୍ତ୍ର ସାଧନାରେ ବସିବା ପାଇଁ ପଡିବ। ତାପରେ ଯାଇ ସେ ବହିର ଠିକଣା ମୁଁ ଭେଦ କରିପାରିବି।
ଇଏ ସର୍ଟ ସର୍କିଟ କଣ କରୁଛ?
ଅନ୍ୟମାନେ ଜାଣିଦେଲେ ଅସୁବିଧା ହେଇଯିବ। ମତେ ମୋ କାମ କରିବାକୁ ଦିଅ।
କଣ ଖୋଜୁଛ?
ଏଇଠି କୋଉଠି ଚୂନ ଖଡ଼ିଟା ଦେଖିଥିଲି।
ଆରେ, ଏ ଟୋଟାଲି କଣ ବୁଢୀ ଲୋକ ଭଳିଆ ଦେଖାଗଲଣି।
ଏଯାଏ ତ ଅସଲ ବୁଢ଼ୀ ହେଇନି ଦିଗ୍ବିଜୟ, ଖାଲି ଟିକେ ଅପେକ୍ଷା କର।
ସର୍ଟ ସର୍କିଟ ମାନେ ତମେ ବେଶରେ ନା ଟୋଟାଲି ଜେଜେମା ଭଳିଆ ଦେଖାଯାଉଛ। ଆକ୍ଚୁଆଲି ଜେଜେମା ତ ନୁହେଁ, ବିକ୍ରମ ବେତାଳ ଯୋଉ ବେତାଳଟାକୁ ଦେଖିନ, ଏକ୍ଜାକ୍ଟଲି ତାରି ଫିମେଲ ଭର୍ଜନଟା।
ତମ ବଡ଼ ବାପା ଆଉ ତାଙ୍କର ଭଡ଼ାଟିଆ ଗୁଣ୍ଡାମାନେ ସିନା ଅପରାଜିତାକୁ ଜଙ୍ଗଲରୁ ଛାଡ଼ି ପାରିବେନି, କିନ୍ତୁ ଏ ବୁଢ଼ୀକୁ ତ ଜଙ୍ଗଲରୁ ଛାଡ଼ି ପାରିବେ ନା।
ହେଲେ ତମକୁ ଏ ଶାଢ଼ୀରେ ଯଦି କିଏ ଚିହ୍ନିଦବ?
ଯିଏ ନିଜ ଚେହେରା ବଦଳାଇ ସାରିଛି ତାକୁ ଏ ଶାଢ଼ୀ ବଦଳାଇବା ପାଇଁ କେତେ ସମୟ ଲାଗିବ?
ହଁ ଯେ, କିନ୍ତୁ ଏ ଜଙ୍ଗଲରେ ଶାଢ଼ୀ କୋଉଠୁ ଆଣିବ?
ଏ ଜଙ୍ଗଲରେ ଅନେକ ଗଛକୁ ଆଦିବାସୀମାନେ ଠାକୁରାଣୀ ଭାବି ଶାଢ଼ୀ ପିନ୍ଧିଛନ୍ତି, ତା ଭିତରୁ ଗୋଟେ ହେଲେ ମୋର କାମ ହେଇଯିବ। ଆସୁଛି।
ଅପରାଜିତା।
ତମକୁ କଥା ଦେଇଛି ମଣ୍ଟିର ଖବର ଆଣିକି ଦେବି ବୋଲି। ଏବେ ଏ ବେତାଳୁଣୀକୁ ତା ବାଟରେ ଯିବାକୁ ଦିଅ।
ଅଦ୍ଭୁତ ଝିଅ ଗୋଟେ, ଦୁନିଆରେ କେହି ବି ତାକୁ ଅଟକେଇ ପାରିବେନି।
ଏ ଦେଖ, ହଜିଲା ବଳଦ ଖୋଜିଲା ଠିକ। ମୁଁ କୋଉଠି କୋଉଠି ଖୋଜୁଥିଲି, ଏଇ ତ ସେ ବହି ମିଳିଲା। ବାସ୍, ମିଳିଲା, ଆଉ କଣ ବଢିଆ। ବହିର ବର୍ଣ୍ଣନା ହିସାବରେ ଆମେ ପୁଣି ଥରେ ରକ୍ତାଞ୍ଚଳ ସହିତ ଦେଖା କରିପାରିବୁ। କିନ୍ତୁ ଯୋଉ ଭଳିଆ ଲେଖା ହେଇଛି, ଆମକୁ ସେତିକି ନିଷ୍ଠାର ସହିତ ତନ୍ତ୍ର ସାଧନା କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆମକୁ ରକ୍ତାଞ୍ଚଳ ଦେଖାଦେବେ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel ସିଦ୍ଧାର୍ଥ TV, ସିଦ୍ଧାର୍ଥ gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।